ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ସିଲାବସ୍ ବିଷୟରେ ଆଲୋଚନା କରିବା ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ଏହି ସିଲାବସ୍ଟି ନର୍ଥ ଓଡ଼ିଶା ୟୁନିଭର୍ସିଟି ବା ବାରିପଦା ୟୁନିଭର୍ସିଟି ଦ୍ୱାରା ଗୃହୀତ। ଏଥିରେ ରହିଛି ତିନି ଗୋଟି ପତ୍ର: ପତ୍ର 5, ପତ୍ର 6 ଏବଂ ପତ୍ର 7। ପତ୍ର 5 ହେଉଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶକ୍ରମ। ଏଥିରେ ରହିଛି ଚାରି ଗୋଟି ୟୁନିଟ୍। ପ୍ରଥମ ୟୁନିଟ୍ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ଦ୍ୱିତୀୟ ୟୁନିଟ୍ ଓଡ଼ିଆ ଲିପିର ଐତିହାସିକ ବିକାଶକ୍ରମ। ତୃତୀୟ ୟୁନିଟ୍ ଓଡ଼ିଆ ଅଭିଲେଖର ଭାଷା। ଏଥିରେ ରହିଛି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ଚତୁର୍ଥ ୟୁନିଟ୍ରେ ରହିଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ପତ୍ର 6 ହେଉଛି ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ, ବିବିଧତା। ଏଥିରେ ମଧ୍ୟ ଚାରିଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ରେ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତୃତୀୟ ୟୁନିଟ୍ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ଚତୁର୍ଥ ୟୁନିଟ୍ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ। ଏଥିରେ ରହିଛି ଦ୍ରାବିଡ଼, ଥଷ୍ଟ୍ରିକ୍, ଯାବନିକ ଓ ଇଂରାଜୀ ଭାଷାର ପ୍ରଭାବ। ପତ୍ର 7 ହେଉଛି ଓଡ଼ିଆ ବ୍ୟାବହାରିକ ବ୍ୟାକରଣ। ଏଥିରେ ମଧ୍ୟ ଚାରିଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ୟୁନିଟ୍ 2 କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ। ତୃତୀୟ ୟୁନିଟ୍ରେ ରହିଛି ଉପସର୍ଗ, ସନ୍ଧି ଓ ସମାସ। ଚତୁର୍ଥ ୟୁନିଟ୍ରେ ରହିଛି ଓଡ଼ିଆ ଶବ୍ଦ ସମ୍ଭାର। ତ ବନ୍ଧୁ, ଇଏ ଥିଲା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ସିଲାବସ୍ ବାରିପଦା ୟୁନିଭର୍ସିଟିର। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ମୁଁ ଏହାର PDF ଦେଇଦେବି। ରହୁଛି, ଧନ୍ୟବାଦ।